ଗାଡ଼ିରେ ମୋର ଡ୍ୟୁଟି ପଡ଼ିଯାଇଛି। ଏ ଗାଡ଼ିରେ ବସିଲେ କାହିଁକି କେଜାଣି ମୋତେ ପୁରୁଣା କଥା ଯାକ ବହୁତ ମନେ ପଡ଼ିଯାଉଛି। କାହିଁକିନା ସତ କଥା କହିବାକୁ ଗଲେ ଏଇ ଟିପର ଗାଡ଼ି, ଛଚକିଆ ଗାଡ଼ିରେ ହିଁ ମୁଁ ଗାଡ଼ି ଶିଖିଛି। ଏଇ ଗାଡ଼ିରେ ବସିଲେ ମାନେ ମୋ ଗୁରୁ କଥା ମୋର ମନେ ପଡ଼ିଯାଉଛି ଭାଇ। ଡ୍ରାଇଭରଙ୍କଠୁ କେତେ ଥର ଯେ ପେଚକସରେ ମାଡ଼ ଖାଇଛି, ତାର କିଛି ହିସାବ ନାହିଁ। ସେଇ ଏକା ଗାଡ଼ି ଭାଇ, ସେଇ ଏକା ଷ୍ଟେରିଂ ଅଛି, ସେଇ ମିଟର ବୋର୍ଡ, ସେଇ ସିଟ୍ ଅଛି, କିନ୍ତୁ ଆଜି ମୋ ପାଖରେ ମୋ ଗୁରୁ ନାହାନ୍ତି କି ତାଙ୍କ ପାଖରେ କହିଲା ବେଳକୁ ଆଖିରେ ଲୁହ ପଳେଇ ଆସୁଛି। ଲିଭର ଦେଖନ୍ତୁ, ଏ ଲିଭରରେ ହେଉଛି 5ଟା ଗିଅର ଆଉ ଗୋଟେ ପଛକୁ ଥାଏ। ଯେବେ ମୁଁ ଗାଡ଼ି ଚଲାଉଥିଲି, ଏ 5ଟା ଗିଅର ବି ମୁଁ ଠିକ୍ ଭାବରେ ଲଗେଇ ପାରୁନଥିଲି, ବହୁତ ମାଡ଼ ଖାଉଥିଲି। ଆଜି ମୁଁ 10ଟା ଗିଅର ଲଗେଇ ଗାଡ଼ି ଚଲାଉଛି। ଏଇ ଷ୍ଟେରିଂ ଦେଖନ୍ତୁ, ଇଏ ମାନୁଆଲ ଷ୍ଟେରିଂ ଆଗରୁ ଥିଲା। ଯୋଉ ମାନୁଆଲ ଷ୍ଟେରିଂ ଠିକ୍ ଭାବରେ ଚଲେଇ ନପାରି ବହୁତ ଥର ମାଡ଼ ଖାଉଥିଲି, ଆଜି କିନ୍ତୁ ପାୱାର ଷ୍ଟେରିଂରେ ମୁଁ ଗାଡ଼ି ଚଲାଉଛି। ସତ କଥା କହିବାକୁ ଗଲେ ପ୍ରତିଟି କାମ ଶିଖିବା ପାଇଁ ଗାଡ଼ିରେ ମୁଁ ପ୍ରତ୍ୟେକ ଥର ମାଡ଼ ଖାଇଛି। ଦିନେ ଥର ଏମିତି ଗାଡ଼ିର ଟାୟାର ପଞ୍ଚର ହେଇଯାଇଛି। ଟାୟାରଟି ଖୋଲିବାକୁ ଯାଉଛି, ଟାୟାର ଖୋଲିବା ବଦଳରେ ମୁଁ ଭାଇ ଟାୟାରଟିକୁ ଆହୁରି ଟାଇଟ୍ କରୁଛି, ତା ପାଇଁ ବହୁତ ମାଡ଼ ଖାଇଛି। ଏ ସିଟ୍ଟା ଆପଣଙ୍କ ପାଇଁ ଅତି ସାଧାରଣ ହେଇପାରେ, ଯଦି ହିସାବ କରିବେ ଆପଣଙ୍କ ପାଇଁ 500 କିମ୍ବା 1000 ହେଇପାରେ। କାହିଁକିନା ସିଟ୍ରେ ବସିବା ପାଇଁ ମୁଁ 4 ବର୍ଷ ପୁରା ଅକ୍ଳାନ୍ତ ପରିଶ୍ରମ କରିଛି, ତାପରେ ଯାଇକି ମୁଁ ସିଟ୍ରେ ଆଜି ବସିପାରିଛି। ଆଜିକାଲି ପିଲାମାନଙ୍କ ପାଇଁ ମୁଁ ଗୋଟିଏ କଥା କହିବି ନା, ଯେଉଁମାନେ କାଲି ସକାଳୁ ଆସୁଛନ୍ତି, ସେମାନେ ତା ପରଦିନ ଚେଷ୍ଟା କରୁଛନ୍ତି ଯେ ସିଟ୍ରେ ବସି କିପରି ଗାଡ଼ି ଚଲେଇବେ। ଗାଡ଼ି ତ ଆପଣ ଚଲେଇଯିବେ, 10-15 ଦିନରେ ଗାଡ଼ି ଚଲେଇଯିବେ, କିଛି ବଡ଼ କଥା ନାହିଁ, କିନ୍ତୁ ଗାଡ଼ି ବିଷୟରେ ସମ୍ପୂର୍ଣ୍ଣ ଜାଣିବାଟା ହେଉଛି ସବୁଠୁ ବଡ଼ କଥା। ଜୀବନରେ କେବଳ ଦୁଇଟି ଗୁରୁ। ଥର ଯାହା ପାଖରେ ହେଲ୍ପର ରହିଥିଲି, କେବଳ 2 ବର୍ଷ ବାଁ ପଟ ସିଟ୍ରେ ହିଁ ବସି ବସି ଗଲି ପଛେ ବି ମୋତେ ଗାଡ଼ି ଜମା ଶିଖେଇଲେ ନାହିଁ। 2 ବର୍ଷ ରହିଲା ପରେ ଥରେ ଗାଡ଼ିଟି ଷ୍ଟାର୍ଟ ମାରିଦେଇଛି, ଡ୍ରାଇଭର ନଥିଲା ପାଖରେ, କିନ୍ତୁ ତାରି ପାଇଁ ମାଡ଼ ଖାଇଛି ନା କାହାକୁ ପଚାରି ଗାଡ଼ି ଷ୍ଟାର୍ଟ ମାରିଥିଲି। ମନେ ମନେ ସେମିତି ଭାବୁଥାଏ, ଆଉ କେତେ ଦିନ ଏମିତି ଗାଡ଼ିରେ ବସି ବସି ବୁଲିବି, ଆଉ କେତେ ଗାଡ଼ି ଚଲେଇବି, ଆଉ କେବେ ଦୁଇ ପଇସା ରୋଜଗାର କରିବି, ଆଉ ମୁଁ ଚଳେଇବି, ମୋ ଘରକୁ ଦେବି। ମୁଁ ସ୍ଥିର କଲି, ନା, ଏ ଗୁରୁ ମୋ ପାଇଁ ଠିକ୍ ନାହିଁ। ଏ ଗୁରୁ ପାଖରେ ରହିଲେ ମୁଁ ଗାଡ଼ି ଶିଖିପାରିବି ନାହିଁ, ଖାଲି ଜୀବନ ସାରା ଯାହା ବସି ବସି ଯିବି ଆସିବି। ମାତ୍ର 300 ଟଙ୍କା ଦରମା ଥାଏ। ସେଠୁ ଆଉ ଜଣଙ୍କ ଗାଡ଼ିରେ ହେଲ୍ପର ଖାଲି ଥାଏ ଏ ଗୋଟିଏ କମ୍ପାନୀର। ସେ ଗୁରୁ ଜଣକ ମୋତେ କହିଲେ ଯେ ତାଙ୍କରି ଗାଡ଼ିରେ ରହିବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ ଚାଲିଲି ତାଙ୍କରି ପାଖକୁ, ଆଉ ତାଙ୍କରି ପାଖରେ ପୁଣି ରହିଲି ଦେଢ଼ ବର୍ଷ। ଦେଢ଼ ବର୍ଷ ରହି ଗାଡ଼ି ଶିଖିଲି, କମ୍ପ୍ଲିଟ୍ ଗାଡ଼ି ଶିଖିଲି, ଖାଲି ଗାଡ଼ି, ଲୋଡ଼ ଗାଡ଼ି। ମୋର ଗାଡ଼ି ଚଲା ଏକ୍ସପିରିଏନ୍ସ ହେଲା ପରେ ବି ମୁଁ ଗାଡ଼ି ଚଲେଇବାକୁ ଯାଇପାରୁନଥିଲି, କାହିଁକିନା ମୋର ସେତେ ଏଜ୍ ହେଇନଥିଲା। ଯେଉଁ ଡ୍ରାଇଭର ଦେଖାଉଥିଲେ ଯେ କହୁଥିଲେ, ହଁ, ତୁ ଭଲ ଗାଡ଼ି ଚଲାଉଛୁ ଆଉ ଏବେ ଗାଡ଼ି ଚଲେଇ ପାରିବୁ। କିନ୍ତୁ ମୁଁ ଯେତେବେଳେ RTO office ଯାଇଥିଲି ଲାଇସେନ୍ସ ଆପ୍ଲାଏ କରିବା ପାଇଁ, ସେ RTO ଜଣକ ମୋତେ ଦେଖିକି ହସିଥିଲେ, କହିଲେ, ତୁ ଗାଡ଼ିର ଟାୟାର ଟେକି ପାରୁଛୁ? ତାପରେ ହେଭି ଲାଇସେନ୍ସ ପାଇବାର 2 ବର୍ଷ ପରେ ଯାଇକି ମୋର ପ୍ରଥମ ପୋଷ୍ଟିଂ ହେଲା କଟକ। ସେଠି ମୋର ଗାଡ଼ି ଚଲେଇବା ଜୀବନ ଆରମ୍ଭ। 15 ବର୍ଷର ତଳର କଥାକୁ ଯଦି ମୁଁ ଭାବିବି, ତାହେଲେ ଆଜି ମୁଁ ଯେମିତି ଅଛି, ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଗକୁ ଦେଖାଯାଉ ମୋ ଭାଗ୍ୟରେ କ'ଣ ଅଛି। ଏବେ ତ ଠିକଠାକ ଚାଲୁଛି। ଇଏ ହେଉଛି ମୋ ଜୀବନର କାହାଣୀ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।